ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ 10ଟି ଜନବସତି ଶୂନ୍ୟ ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। ଓଡ଼ିଶାର 10ଟି ଜନବସତି ଶୂନ୍ୟ ଦ୍ୱୀପରେ ତ୍ରିରଙ୍ଗା ଉଡୁଛି। ବାଲେଶ୍ୱରରେ ସୁବର୍ଣ୍ଣ ଦ୍ୱୀପ, ଭଦ୍ରକର ନୟାଟାପୁର, ଓଡ଼ାବାଲି, କନିକା ଦ୍ୱୀପ, ଲଙ୍ଗ ହ୍ୱିଲର ଦ୍ୱୀପରେ ତ୍ରିରଙ୍ଗା ଉଡୁଛି। ଭଦ୍ରକର ସର୍ଟ ଆଇଲାଣ୍ଡ ଓ ସ୍ମଲ ହ୍ୱିଲର ଦ୍ୱୀପରେ ବି ଉଡ଼ିଛି ତ୍ରିରଙ୍ଗା। ଜଗତସିଂହପୁରର ବୋଇତରକୁଦ, ଜଟାଧାରୀ ତଣ୍ଡା, ବରକୁଦରେ ବି ତ୍ରିରଙ୍ଗା ଉଡ଼ିଛି। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରି କାହାର କିଛି ଅସୁବିଧା ହେବ ନାହିଁ, ତାହା ଉପରେ ନଜର ରଖାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ 10ଟି ଜନବସତି ଶୂନ୍ୟ ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। ଓଡ଼ିଶାର 10ଟି ଜନବସତି ଶୂନ୍ୟ ଦ୍ୱୀପରେ ତ୍ରିରଙ୍ଗା ଉଡୁଛି। ବାଲେଶ୍ୱରରେ ସୁବର୍ଣ୍ଣ ଦ୍ୱୀପ, ଭଦ୍ରକର ନୟାଟାପୁର, ଓଡ଼ାବାଲି, କନିକା ଦ୍ୱୀପ, ଲଙ୍ଗ ହ୍ୱିଲର ଦ୍ୱୀପରେ ତ୍ରିରଙ୍ଗା ଉଡୁଛି। ଭଦ୍ରକର ସର୍ଟ ଆଇଲାଣ୍ଡ ଓ ସ୍ମଲ ହ୍ୱିଲର ଦ୍ୱୀପରେ ବି ଉଡ଼ିଛି ତ୍ରିରଙ୍ଗା। ଜଗତସିଂହପୁରର ବୋଇତରକୁଦ, ଜଟାଧାରୀ ତଣ୍ଡା, ବରକୁଦରେ ବି ତ୍ରିରଙ୍ଗା ଉଡ଼ିଛି। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରି କାହାର କିଛି ଅସୁବିଧା ହେବ ନାହିଁ, ତାହା ଉପରେ ନଜର ରଖାଯାଇଛି। ପୁଣି ଥରେ କହି ରଖୁଛୁ।